ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ସକାଳର ମୋର ବ୍ରେକଫାଷ୍ଟ ସରିଗଲାଣି ଆଉ ସବୁ ଠାକୁର ପୂଜା ବି ସରିଗଲାଣି, ସବୁ କାମ ସରିଗଲାଣି। ସମସ୍ତେ ଟିଫିନ୍ ଖାଇକି ସବୁ ପଳେଇଲେଣି ଆଉ ପୁଅ ବି ଘରେ ଅଛି, ଝିଅ ବି ନାହିଁ। ଆଉ ମୁଁ ବି ବ୍ରେକଫାଷ୍ଟ କରିନି, କାହିଁକି ନା ଆମର ଠାକୁର ପୂଜା ସାରିକିରି ମୁଁ ବ୍ରେକଫାଷ୍ଟ କରିବି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ମୁଁ ଆପଣମାନଙ୍କୁ ଶନିବାରରେ ମୁଁ ଆଜି କ'ଣ ଦେଖେଇବି, କ'ଣ ରେସିପି ଦେଖେଇବି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଗ ବ୍ରେକଫାଷ୍ଟ କରିସାରେ, ପୁଣି ଲଞ୍ଚ ପାଇଁକି ଆମେ କ'ଣ କରିବି, ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ମୁଁ ଲଞ୍ଚରେ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ କରିଛି ଗୋଟେ ଛଣା ଛେନା ତରକାରୀ। ମୁଁ ଛେନା ତରକାରୀଟା ଆପଣମାନଙ୍କୁ ରେସିପିଟା ଦେଖେଇଦେବି। ଆଉ ରେସିପିଟା ଛେନା ତରକାରୀ କେମିତି କରୁଛି, କ'ଣ କରୁଛି ଆଉ କ'ଣ କ'ଣ ସବୁ ଜିନିଷ ନେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏବେ ତ ମୁଁ ଛେନା ତରକାରୀ ପାଇଁ ଛେନା ନେଇଛି, 300 ଗ୍ରାମ ଛେନା ନେଇଛି। ଆଉ ଏଠି ନେଇଛି ମସଲା ପାଇଁକା ଚାର କାଜୁ ଗୁଣ୍ଡ, ଗୁଣ୍ଡ କାଜୁ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମସଲା ପାଇଁ ନେଇଛି ଟମାଟୋ ଅଦା କଟା। ଏଠି ଗୋଟେ ବଡ଼ ଆଳୁ, ଗୋଟେ ବଡ଼ଟେ ନେଇଛି କାଟିକିରି, ଏଇ ସାଇଜ୍ର କାଟିଛି। ଏଠି ମଇଦା 2 ଚାମଚ ନେଇଛି, ଧନିଆ ପତ୍ର, ଏଇଟା ହେଉଛି ଚାରମଗଜ, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଜପତ୍ର। ମୁଁ ଏତିକି ଜିନିଷ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାପରେ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି ମୁଁ ଛେନାଟାକୁ କେମିତି ଭଲ କରି ଚକଟା ହେବ ଆଉ ତା ଦେହରେ କ'ଣ କ'ଣ ପଡ଼ିବ। ଛେନା ଚକଟିବା ଭଲ କରି ଟିକେ 1.5 ଚାମଚ ଖଣ୍ଡେ ମଇଦା ପକାଇଦେବା। ଛେନାକୁ ଦେଖିକି ପକାଇବା, ବେଶୀ ପକାଇବାନି, ନହେଲେ ଟାଣ ହେଇଯିବ। ଆଉ ଟିକିଏ ନାକୁ ଲୁଣ ପକାଇବା। ମଇଦା ଲୁଣକୁ ଭଲକିରି ତାକୁ ଚକଟି ଦେବା। ମୁଁ କିଣିକିରି ଛେନା ଆଣିଛି, ମୁଁ ଘରେ କରିନି। କିଣା ଛେନା କାଲିଠୁ ଆସିଥିଲା, ମୁଁ ତାକୁ ରଖିଥିଲି। ତାକୁ ଆଜି ମୁଁ ଛେନା ତରକାରୀ କରିବି। ଛେନାଟା ଭଲ କରି ନରମ ହେଲା ପର୍ଯ୍ୟନ୍ତ ଆପଣ ଚକଟିବେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ବଢ଼ିଆ କରି ଚକଟି ଦେଲି। ଆଉ ଏବେ ତାକୁ ବଲ୍ ବନେଇଦେବା। ଆଉ ଏପଟେ ତେଲ କରେଇ ବସେଇଲି, ଚୁଲି ଲଗେଇକି ତେଲ କରେଇଟାକୁ ତତେଇଦେବା। କରେଇଟା ତାତିଲା ପରେ ମୁଁ ଏଠି ବଲ୍ ଯେଉଁ କରିଥିବି, ସେ ବଲ୍କୁ ସବୁ କରେଇରେ, ତେଲ କରେଇରେ ପକେଇକି ତାକୁ ଛାଣିବି। ମୁଁ ଏବେ ବଲ୍ ତିଆରି କରିଦେଉଛି। ଏମିତି ସବୁ ଗୋଟେ ଗୋଟେ କରି ବଲ୍ କରିଦେଉଛି ଆଗ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ଛେନା ବଲ୍ କରିଛି। ତାକୁ ଭଲ କରି ହାତରେ ଏମିତି ଗୋଲ ଗୋଲ କରିଦେବା। ଏଇ ଟାଇପ୍ର ଛେନା ସବୁ କରିଦେବା।
ଫ୍ରେଣ୍ଡସ୍, ଏବେ ତ ମୁଁ ଗୋଲ ଗୋଲ କରି ରଖିଦେଇଛି। ଏବେ ତ କରେଇ ତେଲ ତାତିଗଲାଣି ଆଉ ଏବେ ଛେନା ପକାଇବା। ତାକୁ ଆପଣ ଲୋ ଫ୍ଲେମ୍ରେ କରିବେ, କାରଣ ହାଇ ଫ୍ଲେମ୍ ଦେଇଦେଲେ ପୁରା ପୋଡ଼ିଯିବ, କଳା କଳା ଦେଖାଯିବ। ଆପଣ ଧୀରେ ଧୀରେ କରି ଲୋ ଫ୍ଲେମ୍ ଦେଇକି କରନ୍ତୁ। ବହୁତ ସୁନ୍ଦର ବ୍ରାଉନ୍ କଲର୍ ହେଲା ପରେ ଆପଣ କାଢ଼ିବେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ତଳ ପଟଟା ହେଇ ଆସିଲାଣି। ଟିକେ ଟିକେ ଉଲଟେଇ ଦେବା। କେତେ ସୁନ୍ଦର ଫୁଲିଲାଣି ସବୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏବେ ତ ବ୍ରାଉନ୍ ପଡ଼ିଗଲାଣି ସବୁ। ଆଉ ଯେଉଁଗୁଡ଼ାକ ହେଇଛି ଆଗ କାଢ଼ି ଦେଉଛି। ଏବେ ସବୁ କାଢ଼ିଦେବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ଛାଣିଥିଲି। ଏଇ ଟାଇପ୍ର ଆଉ ଏତିକି ଅଛି, ମୁଁ ଛାଣିଦେଲେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି କ'ଣ କ'ଣ କରିବି। ଫ୍ରେଣ୍ଡସ୍, ଜାର୍ରେ ଏଥରକ ପେଷ୍ଟ କରିଦେବା ଚାରମଗଜ, କାଜୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟମାଟୋ, ଅଦା, ଏତକ ଯାକ ପେଷ୍ଟ କରିକିରି ମସଲା ରଖିବା। ଏବେ ହେଉଛି ପେଷ୍ଟ କରିଦେଉଛି। ଆଳୁକୁ ଯେଉଁ କାଟିଥିଲି, ସେ ଆଳୁକୁ ତେଲରେ ଛାଣିବା। ଏବେ ଆଳୁକୁ ଟିକେ ନେବୁ ଭଲ କରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ତ ଆଳୁ ଛଣା ହେଇଗଲା, ଛେନା ଛଣା ହେଇଗଲା। ଏବେ ଗୋଟା ମସଲା ସବୁ ତେଲରେ ପକାଇବା। ଫ୍ରେଣ୍ଡସ୍, ଏବେ ତ ମୁଁ ମସଲା ବାଟି ଦେଇଛି। ଆଉ ଏବେ ମସଲା ବାଟି ଦେଇଛି, ତାକୁ ମସଲା କଷିବା। ଆଉ ଏଠି କାଶ୍ମୀର ଲାଲ ମିର୍ଚ ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଥିରେ ପକାଇକି ଭଲ କରି କଷିବା। ଏବେ ତ ମୋର ମସଲା ବଢ଼ିଆ କରି କଷି ହେଇଗଲାଣି। ମସଲାରୁ ସବୁ ତେଲ ବାହାରିଗଲାଣି ଆଉ ଭଲ କରି କଷେଇ ହେଇଗଲା। ଆଉ ଏବେ ଆଳୁ ପକେଇକି ଭଲ କରି କଷିବା। ଏବେ ତ ମସଲା କଷି ହେଇଗଲା। ମୁଁ ଏଠି ଗରମ ପାଣି ରଖିଛି, ଏଠି ଗରମ ପାଣି ଦେବା। ଅଳ୍ପ କରି ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା ବେଶୀ ପାଣିଆ ହେଇଗଲେ ଭଲ ଲାଗିବନି। ଟିକେ ଗ୍ରେଭି ଟାଇପ୍ର, ଟିକେ ବହଳିଆ ବହଳିଆ ହେଇକିରି ଛେନା ତରକାରୀଟା ହେଲେ ବହୁତ ବଢ଼ିଆ ଲାଗିବ, ବହୁତ ବି ଟେଷ୍ଟ ଲାଗିବ। ଏବେ ଦେଖିବେ ଆମର ତରକାରୀ ଫୁଟିକିରି କ'ଣ ହେଲାଣି। ଭଲ କରି ତରକାରୀଟା ଫୁଟିଗଲା। ଆଉ ଏବେ ଛେନା ତକ ସବୁ ପକାଇଦେବା। ଏବେ ତ ମୋର ତରକାରୀ ଫୁଟିଗଲା। ଏବେ ଟିକେ ନାକୁ ତା ଲିଡ୍ ଦେଇ ଦେଇକି ଟିକେ 5 ମିନିଟ୍ ବସେଇଦେବା। ଧୀରେ ଧୀରେ କିରି ଛେନା ସିଝିବ ଆଉ ଆଳୁ ବି ବଢ଼ିଆ କିରି ସିଝିଯିବ। ଏବେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ଛେନାଟା ବଢ଼ିଆ କିରି ଫୁଲିକିରି କେତେ ସୁନ୍ଦର ଦେଖାଯାଉଛି। ଛେନା ତରକାରୀଟା କେତେ ନରମ ହେଇଛି, ଛେନାଟା ପୁରା ନରମ ହେଇଛି। କେମିତି ନରମ ହେଇଛି ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏଠି ଡାଲଚିନି ଗୁଣ୍ଡ, ଧନିଆ ପତ୍ର ପକାଇଦେବା।
ଆଉ ଏବେ ଡାଲଚିନି ଗୁଣ୍ଡ ପକାଇଦେବା। ଦେଖି ନିଅନ୍ତୁ କେମିତି ମୋର ଛଣା ଛେନା ତରକାରୀ ହେଇଗଲା। କେତେ ଟେଷ୍ଟ ଲାଗିବ ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖି ନିଅନ୍ତୁ। ଏବେ ଟିକେ ଭଲ କରି ଏପଟ ସେପଟ କରିଦେବା, କାରଣ ଧନିଆ ପତ୍ରଟା ପଡ଼ିଲା, ଡାଲଚିନି ଗୁଣ୍ଡ ପଡ଼ିଲା। ହେଇଗଲା ମୋର ଛେନା ତରକାରୀ। ଫ୍ରେଣ୍ଡସ୍, ମୋର ଏବେ ଛେନା ତରକାରୀ ହେଇଗଲା। ଆଉ କେତେ ସୁନ୍ଦର ହେଇଛି ଛେନା ତରକାରୀ। ଆଉ ବଢ଼ିଆ କିରି ଛେନାଟା ଛାଣିଛି, ପୁରା ବଢ଼ିଆ ଗୋଟା ଗୋଟା ହେଇକି ରହିଛି, କିଛି ଫିଟିନି। ବଢ଼ିଆ କିରି ହେଇଛି ଛେନା ତରକାରୀଟା। ଆଉ ଆପଣମାନେ ଛେନା ତରକାରୀ, ଛେନା ଛାଣିକିରି ଛେନା ତରକାରୀ କରି ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଆଉ ତା'ର ଟେଷ୍ଟ ବି ବଢ଼ିଆ। ଆଉ ଏବେ ତ ମୋର ଛେନା ତରକାରୀ ରେଡ଼ି ହେଇଗଲା, ଭାତ ବି ହେଇଗଲା, ଆଉ ଡାଲମା ବି ବ୍ରେକଫାଷ୍ଟରେ କରିଦେଇଥିଲି। ଆଉ ଏବେ ଯାଉଛି ପିଲାଙ୍କୁ ଖାଇବାକୁ ଦେବି। ଖାଇଲା ମୋର ତ ଭାତ ହେଇଗଲାଣି, ଆଉ ତରକାରୀ ତ ହେଇଗଲା, ଆଉ ଡାଲମା ତ ସକାଳେ କରିଦେଇଛି। ବାସ୍, ଏତିକି ଆଇଟମ୍। ଆଉ ଖାଇଲା ବେଳେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ମୋର ଛେନା ତରକାରୀଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ଭାତ, ଡାଲମା, ଛେନା ତରକାରୀ ହେଇଗଲା। ଭାବୁଥିଲି ପାମ୍ପଡ଼ ଛାଣିବାକୁ ଯେ ଏବେ ଆସିଯାଇଛି ଆମ୍ବ। କେତେ ସୁନ୍ଦର ଆମ୍ବ ସବୁ ଆସିଯାଇଛି। ସବୁ ଆମ୍ବ ଆସିଛି, କେତେ ସୁନ୍ଦର ହେଇଛି ଆମ୍ବ ଗୁଡ଼ାକ। କେତେ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଆସିଗଲାଣି। ସାବିତ୍ରୀ ପାଖେଇଲାଣି ଯେ ଆମ୍ବ ଗୁଡ଼ାକ କେତେ ସୁନ୍ଦର ହେଲାଣି, ବାସ୍ନା ହେଉଛି ଆମ୍ବ। ଆଉ ଏଠି ଆପୁଲ ଆସିକି ଥୁଆ ହେଇଛି। ଏବେ ଆମ୍ବ କାଟିକିରି ଭାତ ଖାଇବୁ। ଆମ୍ବ କଟା ହେଉଛି, ଏବେ ଭାତ ଖିଆ ହବ। ସବୁ ଖାଇବାକୁ ଆସିଗଲେଣି, ଭୋକ ହେଲାଣି, ରୋଷେଇ ସରିଲାଣି। ବଢ଼ିଆ ବାଇଗଣ ପଲେଇ ଆମ୍ବ ଆସିଛି, କେତେ ସୁନ୍ଦର ଆମ୍ବ ଆସିଛି। ଆମ୍ବ କଟା ହେଲା, ଭାତ ଖିଆ ହବ। ଓ, କେତେ ସୁନ୍ଦର ଆମ୍ବ ଆସିଗଲା। ଆମ୍ବ ଦିନ, ସାବିତ୍ରୀ ରଜ ଆମ୍ବ ଏଇନା କାଲି ଖାଇବା ଏବେ।
ସେ କଙ୍କଡା ସବୁ ଲାଗିଛି, ଛି।
କୋଉଥିରେ?
ଏ ତୁ ତଳକୁ ଯା, କାମ ନୁହେଁ, ତୁ ଯା।
କୋଉ ପଙ୍କ? ଜସ୍ମିନ, କଣ ହେଲା?
ଏ ତାକୁ ଛୁଉଁନା, ଛି।
କଣ କରୁଥିଲୁ କି?
ଯାଇ ଛୁଇଁ ଉଠି କଲ ମାଜି ବାସନ ମାଜି।
ଏ ପଳେଇଲା।
ତାକୁ କୋଉଠି ବାଥରୁମରେ ଛାଡ଼ି ଦେଇଛୁ? ଜସ୍ମିନ, ଆରେ ତୋତେ କଣ, କୁଆଡ଼େ ଯାଇଥିଲୁ ମୂଲିଆ କାମ କରିବାକୁ? ମୁତିଲା ଏଇଠି।
ନା, ମୁତିନି। ଖାଲି ତ ମୁତିଲା ମୁତିଲା ହଗଲା ମୁତିଲା ହଗଲା।
କଣ କହିଲୁ, କଣ କହିଲୁ? ଖାଲି ମୁତିଲା, ହଗିଲା, ହଗିଲା। ଜସ୍ମିନ।
ଏ ତାକୁ ଛୁଉଁନା, ଛି।
ମା, ସେ ଚାଲି ଚାଲିକି କେମିତି ଯାଉଛି।
ତୁ ତଳକୁ ଯା।
ଜସ୍ମିନ, ତୁ କୋଉ ପଙ୍କରେ ବସିଥିଲୁ? କୋଉ ଗୁହ ବଣରେ? ହଁ, ଆରେ କୋଉ ବଣରେ ବସିଥିଲୁ ମ? ଇଆଡ଼ା ଇଆଡ଼ା।
ମୁତି ଦେଲା।
ହଁ, ବଢିଆ ହେଇଛି।